ନାଁଟା ଦିଅନ୍ତୁ।
ପ୍ରଶାନ୍ତ କୁମାର ମହାପାତ୍ର, ସାଧାରଣ ସମ୍ପାଦକ, ରାଜ୍ୟ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀ ସଂଘ।
ସାର୍, ଆପଣ ଗତ ପ୍ରେସମିଟ୍ରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ କରିଥିଲେ, ଆଜି ଆନ୍ଦୋଳନ ହୋଇଛି। କ'ଣ ମୁଖ୍ୟ ଦାବି ରହିଛି ସାର୍? ଏତେ ବର୍ଷ ସରକାର ଆସିଲା ପରେ?
ମୁଖ୍ୟ ଦାବି ରହିଛି ଯେ ସରକାର ଶିକ୍ଷକମାନଙ୍କୁ ଗୋତି ଶ୍ରମିକ ଭଳି 60 ବର୍ଷ ଯାକେ ଖଟେଇଲା ପରେ ତାପରେ ସେମାନଙ୍କୁ ପେନସନ୍ ନ ଦେଇ, ଅବସରକାଳୀନ ସୁବିଧା ସୁଯୋଗ ନ ଦେଇ ରାଜରାସ୍ତାକୁ ଠେଲି ଦେଇଛନ୍ତି ମୃତ୍ୟୁ ମୁଖରେ ପଡ଼ିବା ପାଇଁ। ୟାକୁ ଆମେ ପ୍ରତିବାଦ କରୁଛୁ, ଦୃଢ଼ ଭାବରେ ୟାକୁ ପ୍ରତିବାଦ କରୁଛୁ। ଏବଂ କୌଣସି ବର୍ଗର କର୍ମଚାରୀ ଯେତେବେଳେ ଓଡ଼ିଶା ରାଜ୍ୟ କାହିଁକି, ସାରା ଭାରତବର୍ଷରେ କୌଣସି ଜାଗାରେ ଅବସରପ୍ରାପ୍ତ କର୍ମଚାରୀଟିକୁ ବିନା ପେନସନରେ ବଞ୍ଚିବାକୁ ହୁଏ ନାହିଁ, ତାହେଲେ ଓଡ଼ିଶାରେ ଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏବଂ ଏକଦମ ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟରେ ଅଛନ୍ତି, ସେଠି ହଜାର ହଜାର ଶିକ୍ଷକ 60 ବର୍ଷ ପରେ ଭିକ୍ଷାଂ ଦେହି ଡାକରା ଦେଇ ରାସ୍ତାରେ ଘୁରି ବୁଲୁଛନ୍ତି, ପେନସନ୍ ନାହିଁ। ଯେଉଁଥିପାଇଁ କି ଏ ଆନ୍ଦୋଳନ, ଏବଂ ଏ ଆନ୍ଦୋଳନ କେବଳ ସେଇ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ କରାଯାଉଛି ଯେ ଯେଉଁମାନେ ଅବସର ପରେ ଅନ୍ତତଃ ପକ୍ଷେ ଗୋଟେ ମାନବିକ ଅଧିକାର ପାଇବେ, ବଞ୍ଚିବାର ଅଧିକାର ପାଇବେ, ତାଙ୍କୁ ସରକାର ପେନସନ୍ ପ୍ରଦାନ କରନ୍ତୁ। ଇଏ ଦାବି ରହିଛି ଆମର। ଏବଂ ଦ୍ୱିତୀୟ ଦାବି ରହିଛି ଯେ ସରକାର ବିଦ୍ୟାଳୟରେ କର୍ତ୍ତବ୍ୟରତ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ପ୍ରଣୟନ କରନ୍ତୁ ଏବଂ ସେମାନେ ଅନ୍ତତଃ ପକ୍ଷେ ରିଟାୟାରମେଣ୍ଟ ପରେ ସେମାନେ ବଞ୍ଚିବା ପାଇଁ ଗୋଟେ ରାହା ପାଇବେ ଏବଂ ଗୋଟେ ଆଶ୍ୱାସନା ମିଳିବ, ବିଶ୍ୱାସ ରହିବ ଯେ ଅବସର ପରେ ସେମାନେ ସମାଜରେ ବଞ୍ଚିପାରିବେ ଗୋଟେ ମଣିଷ ଭାବରେ।
ସାର୍, ଇଏ।